ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ କିଛି ବ୍ଲଗ୍ କରିନି, ଏବେ ସନ୍ଧ୍ୟାରେ ଆରମ୍ଭ କରିଥିଲି ବ୍ଲଗ୍। ଆଜି ତ ହେଉଛି ଦିୱାଲି। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଭଲସେ ଦିୱାଲି ସେଲିବ୍ରେସନ୍ କରନ୍ତୁ ଆଉ ସେଫ୍ରେ ବାଣ ଫୁଟାନ୍ତୁ। ଆଉ ବାଣ ବେଶୀ ଫୁଟାନ୍ତୁନି, ଖାଲିଟାରେ ପଇସା ଗୁଡ଼ା ନିଆଁରେ ଲଗାଇବା ସହିତ ସମାନ। ମୋତେ ବାଣ ଫୁଟିବାକୁ ଏତେ ପସନ୍ଦ ନୁହେଁ, ହେଲେ କିନ୍ତୁ ଛୁଆ ପାଇଁ କିଛି ଆସେ। ଆଜି କ'ଣ ସବୁ ଦିୱାଲିରେ ବ୍ଲଗ୍ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ସନ୍ଧ୍ୟା ଦେଇ ଦେଇଛି, ଠାକୁର ଘରେ ଦୀପ ଦେଇଦେଇଛି, ଚଉରା ପାଖରେ ଦୀପ ଦେଇଦେଇଛି ଆଉ ଦୀପ ବି ସଜାଡ଼ି ଦେଇଛି ଦୀପ ଦେବା ପାଇଁ ସବୁଆଡ଼େ। ଆଉ ରୋଷେଇ ବି ଅଲମୋଷ୍ଟ ମୋର ହେଇଯାଇଛି। ଆଜି ଆଳୁ ତରକାରୀ କରିଦେଇଛି, ପାଏସ କରିଦେଇଛି ଆଉ ଲୁଚି ପାଇଁ ମଇଦା ଦଳିକି ରଖିଦେଇଛି, ଲୁଚି ହେବ ଆଜି। ପାଏସ, ଆଳୁ ତରକାରୀ ଆଉ ଲୁଚି। ଆଜି ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। କାଲି ଝିଅ ଆସିଛି। କାଲି ଗୋଟେ ଛୋଟ ଭିଡ଼ିଓ କରିଥିଲି, ହେଲେ କିନ୍ତୁ ଆଜି ଏଡ଼ିଟିଂ କରିକି ଦେଇ ହେଲାନି। ଦେଖିବା, ଭାବୁଛି ଆଜି ଫେସବୁକ୍ରେ ଲାଇଭ୍ ଆସିବି ଯଦି ସମ୍ଭବ ହୁଏ। ତ ମୁଁ ଚାଲିଲି ଦୀପ ଦେବା ପାଇଁ। ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଆଉ ଥରେ କହିଦେଉଛି, ହାପି ଦିୱାଲି, ସେଫ୍ ଦିୱାଲି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡ, ତାହେଲେ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଦୀପ ଦେବା ପାଇଁ। ତ ଫ୍ରେଣ୍ଡସ୍, ଦୀପ ତ ଲଗେଇ ଦେଇଛି। ଆୟୁଷ ତା ବାପା ସହିତ ଯାଇଛି ମାର୍କେଟକୁ। ଆୟୁଷ ଆସିଲେ ଭାଇ ଭଉଣୀ ମିଶିକି ବାଣ ଫୁଟେଇବେ। ଆୟୁଷ ତ ଆସିନି। ସମସ୍ତଙ୍କର ବାଣ ଫୁଟେଇଲେଣି, କିନ୍ତୁ ଆମର ବାଣ ଫୁଟା ହେଇନି, ଆୟୁଷ ଆସିନି। ଝିଅ କହିଲା ଆୟୁଷ ଆସୁ, ସାଙ୍ଗ ହେଇକି ବାଣ ଫୁଟେଇବୁ। ଆସୁଥିବେ ବୋଧେ, କଲ୍ କରିଥିଲି ଆଉ କଲ୍ଟା ଉଠାଉନାହାନ୍ତି। ମଗଟା ଥୋଇ ଦେଇଛନ୍ତି। ଦିଆ। ଘରକୁ ଯାଉଛି, ଦେଖେ ଝିଅ କ'ଣ କରୁଛି। ଆପଣମାନେ କେମିତି ଦିୱାଲି ସେଲିବ୍ରେସନ୍ କରିବେ, କମେଣ୍ଟ କରି ଜଣାଇବେ। ଧନ, କ'ଣ କରୁଛୁ? ବାହାରକୁ ଯିବୁନୁ କି? ମୋ ମାମାକୁ ଟିକେ ଦେଖେଇ ଦିଏ। ମୋ ଗୁନୁରି, ମୋ ଧନକୁ ଟିକେ ଦେଖେଇ ଦେଉଛି। ଜମା ରେଡ଼ି ହେବନି ଆଉ ବେଶୀ ମେକଅପ୍ ନେବନି, ପାଉଡ଼ର ଫାଉଡ଼ର ଲଗେଇବନି, ସବୁବେଳେ ସିମ୍ପଲ୍ ରହିବ। ଆଉ ତାକୁ କହିଲି ଟିକେ ପାଉଡ଼ର ଲଗା, ଆଉ ଟିକେ କହିଲି ଟିକେ ରେଡ଼ି ହେଇଯା। କହିଲା ନାଇଁ ମାମା, ମୁଁ ରେଡ଼ି ହେବିନି। ତାକୁ ଜମା ବି ରେଡ଼ି ହେବାକୁ ପସନ୍ଦ ନୁହେଁ।
ଧନ, କ'ଣ ପାଇଁ ଟିକିଲି ଲଗେଇଲୁନୁ?
ଲଗେଇମି।
ଲଗା, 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 ଲଗା। ଲଗେଇନି, ତା ଭାଇ ନାହିଁ ତ, ତା ମୁହଁଟା ଶୁଖି ଯାଇଛି, ଆୟୁଷ ନାହିଁ। ଭଲ ଲାଗୁନି ଘର? ତାକୁ କିଏ ଜଗିଛି? ବାଣ ଫୁଟେଇନି କହୁଛି, ତାକୁ କିଏ ଜଗୁଛି, ନାଇଁ କି? ଧନ, ତୁ ନିନି ହେଇଯାଉନୁ ଲୋ। ଏଇ ଯେମିତି 5 ମାସ, 6 ମାସ କି ବର୍ଷକର ହେଇଥିବୁ। ଜମା ବଡ଼ ହବୁନୁ। ମୋ ପାଖରେ ରଖିମି ସବୁବେଳେ। ଚାଲ, ମୋ ଧନ ଚାଲିଲା ବାହାରକୁ। ଧନ, ଟିକେ ହାପି ଦିୱାଲି କହିଦିଅ।
ହାପି ଦିୱାଲି।
ଚେୟାରରେ ମୋ ଧନ ବସିଛି। ଧନ, ବାପା ଆସିଲେ, ପାପା ଆସିଲେ, ଗେଟ୍ଟା ଖୋଲିଦେବା। ଆସିଗଲେ। ଅପେକ୍ଷାରେ ଆମେ ଅଛୁ। ବାଣ ଫୁଟା ହେବ ନା ନାହିଁ? ସମସ୍ତଙ୍କର ଫୁଟେଇ ସାରିଲେଣି, ଆମର କେବଳ ବାକି। ରସୁଣ ନା ନା, ହାପି ଦିୱାଲି କହିଦେଲ।
ହାପି ଦିୱାଲି।
ଅନେକ ଟିକେ କୁହ ହାପି ଦିୱାଲି।
ହାପି ଦିୱାଲି। ଇନା ଫଟୋ।
ବାଣ ଆଣି ଫୁଟାଅ। ଦେଖ, କାମ ଧନ୍ଦା ତ କିଛି ନାହିଁ, ଖାଲି ଏଇଗୁଡ଼ା କର। ବାଣ ଦେଖିବା।
ମାମା
ଏ ଝାଡ଼ା କରିଦେଲାଣି ଆୟୁଷ, ଝାଡ଼ା କରିଦେଲା ଆୟୁଷ, ଝାଡ଼ା କରିଦେଲା।
ସାପ ଦେଖାଯାଏ ବୋଲି ସାପ ବାଣ।
କାଲି ସକାଳୁ ସବୁ ଉଠିକି ସଫା ଅଛି।
ଦେ ମତେ ଗୋଟେ ଜିଜିରା ଦେ।
ହେଇଥିଲା ମନେ ନାହିଁ, ଚପଲ ନେନି ପୁଷ୍ପା ହେଲା ପୁରା।
ମନେ ଅଛି ନା ନାଇଁ ତୋର?
ଏଇଟା ଦେ। ହୁଁ ବସିବୁନି କହିନି ଥରେ।
ଏଇ ଚକିରି ଗୁଡ଼ା ଜମା ହଉନି, ବେକାରିଆ। ଆର ବର୍ଷ ଆୟୁଷ ସବୁ ଫୁଟେଇ ଦେଇଥିଲା ଆଗେ ନା ନା।
ଏଇଟା
ଏଇଟା ଖାଲିଟା କାଢୁ ଆଣିଛୁ।
ଆଣ, ଜଗା ହେଇଗଲା, ଏମିତି ପକେଇ ଦିଅ ଏମିତି।
ଶୋଇଦିଅ, ନହେଲେ ଜାଣିପାରିବନି।
ଜାଣିପାରିବ ଅନ୍ଧାର ଅଲଗା।
ହଗରା ବାଣ। ମୋ ଝିଅ ଫାଇନାଲି ଗୋଟେ ଫୁଟେଇଲା ବାଣ। ନିନି, ଗୋଟେ ଫୁଟା ବାଣ। ଡରୁଣି କୋଠିକାର, ଭାରି ଡରୁଣି।
ଏଇଗା କି ବାଣ ପରେ କରିବୁ, ଏଇଗା ହେଇଛି।
ଖାଲି ହଗରା ମୁତରା ଦଉଛି ମାଲୋ।
ସେଟା ଟିକେ ହଲେ ହଲେ ଆଣ।
ତାଳା ଫଟକା।
ବିକିକି ତାକୁ ଆଉଥରେ ଫେରେଇବା। ଫଟୋ। ଲଙ୍କା
ସେ ଖରା ଦେଲେ ହେଇଯିବ।
ଆଣ, ସାନ କୁପି ଆଣ।
ଲଙ୍କା ଦେଖିଲି।
ଫ୍ୟାନ୍ କୁମ୍ପି ଆଣ।
ଏଟା ଗୁଡ଼ାଇ ଯାଇଛି ଯେ।
ମୋର ବାଣ ଫୁଟେଇବାର ନାହିଁ। ମୁଁ ଫୁଟାଏ ନା କି ମୋ ଝିଅ ଫୁଟାଏ ନା, ମୋ ଝିଅ ଖାଲି ଟିକେ।
ଲଙ୍କା ବାଣ ଫୁଟଉଛେ ପୁରା।
ନାଇଁ, ଫୁଟ ଖେଳୁଛୁ।
ହଉନି।
ହେବ ହେବ। ହି ହି।
ହାପି ଦିୱାଲି।
ତମ ମୁହଁଟା ତ ଦେଖାଉନି ଆଉ।
ମତେ ଡର ମାଡ଼େ, ମତେ ଡର ଲାଗେ। ଏ ଲାଇଟିଂ ହଉନି। ଟିକେ ଦେ।
ଦୀପ ଲଗେଇ ହଉଛି, ଶୁଣ, ତମେ ଯଦି ହଉଛି ନିଆଁ ଟ୍ରାନ୍ସଫର କରିବାକୁ ଚାହିଁବ, ଏମିତି କରିବ। ଏମିତି କରିକି ଏମିତି।
ତେଲ ସରିଗଲେ ମୋତେ ଆଉଥରେ କହିବୁ, ହେଲା?
ହଁ, ମନେ ଆରଥର ମୁଁ ପାଣିରେ ବନେଇଥିଲି ଦୀପ ତ କ୍ୟାଣ୍ଡେଲ ମାନେ।
ମୋର ମନେ ନାହିଁ। ଦୀପରେ ଆଉ ଟିକେ ଟିକେ ତେଲ ଦେଇ ଦେଇଛି।
ହଁ, ତ ବାସ୍ନା ହେଲା ଆଉ।
ସାପ ବାଣ ଫୁଟା, କୁମ୍ଭୀର ବାଣ ଫୁଟା।
ଦେବେ, ମୁଁ ସାପ ବାଣ ଫୁଟେଇବି ବୋଲି କେତେବେଳେ କହୁଛି, ସବୁ ଫୁଟେଇଦେଲ ନା।
ଆଉ ନାଇଁ, ହେଟା କହିପାରିଲୁନି। କୁମ୍ପି ଅଛି।
ମା, ଦେ ସାପ ବାଣ।
ହଁ, ସାପ ବାଣ ଦେବେ, କାଲି ଫୁଟେଇବୁ, ହେଲା?
କେତେବେଳେ କହୁଛୁ ଫୁଟେଇବି ତମ।
ତୁ କାଇଁ ସବୁ ବାଣ ଫୁଟେଇ ଦଉ ଧନ?
ସିଏ ସାପ ବାଣ କହିଲା ନା କୁମ୍ପି ବାଣ କହିଦେବେ?
ସେତେବେଳେ ସାପ ବାଣ ବି କହୁଥିଲି କୁକୁର ମା।
କିଛି ନାହିଁ।
ରେ ଲଗେଇବି ନା।
କାଇଁ କୁମ୍ଭୀଟା ରଖିଛୁ? କୋଉଠି ରଖିଛୁ ମାମା? ହଁ, ସେଇଟା ଫୁଟା। ହୁଁ, ହଁ, ଲଗେଇ ଦେ, ଲଗେଇ ଦେ, ଲଗା, ସେଠି ଲଗା।
ଏଟା ଲାଷ୍ଟ ଅଛି। ଏଇଭଳି ଆଉ ନାଇନି, ପାଇବୁ ନାହିଁ। ଏଟା ଲଗା, ହେଟା ଲଗାବେ।
ମୁଁ ଠିଆ କରିଥିଲି।
ହେଟା ଏବେ ପାଗଳ ମୁଣ୍ଡା। ଲଗା, ଗୋଟା ଯା।
ଲାଗିନି, ଲାଗିନି।
ଲଗେଇ ଦେଇ ସାରିଲା ପରେ ଆଉ ଥରେ ଲିଭିଗଲା। କହିବି ମୁଁ।
ହଁ, ଲଗେଇଲା, ଲଗେଇଲା। ପାରିଛି, ପାରିଛି ଧନ, ପାରିଛି ମୋର ରେ।
ମାମା, ଫୁଟେଇଲି।
ଫୁଟିବୁ ଆଉଥରେ କହ।
ଗୋଟେ କିସ ଏଟା।
ବାଣ ଫୁଣା ଫୁଟେଇବ ନା ପରେ ଫୁଟେଇବ?
ବାଣ ବା ଫୁଟେଇଲେ। ଖାଲି ଲଙ୍କା ରହିଲା, ଆଉ ସବୁ ଫୁଟେଇ ସାରି ଦେଇଛନ୍ତି।
ହଁ, ସାରିଦେଇଛୁ।
ଆଉ
ଅଛି ଆହୁରି।
ଆମେ ଆଜି ବସିଛୁ ଏଠି। ଧନ, ବଳିତା ନେଇନୁ?
ନାଇଁ।
ମୁଁ ତରକାରୀ କରିଦେଇଛି, ପାଏସ କରିଦେଇଛି, ମଇଦାଟା ଦଳି ଦେଇଛି। ତୁ ବେଲିକି ଟିକେ ଛାଣିଦେବୁ ଆଉ ପାରିବୁ? କ'ଣ ଆସିବ ଖାଇ। ଆଉ ଜଣେ ଫୁଟେଇଲା।
କେମିତି କରନ୍ତି ତ ମୁଁ ଜାଣିନି। ବୁଢ଼ୀ।
ମୋତେ କ'ଣ କହୁଛ?
ଏଇ ଆର ବୁଢ଼ୀ।
କେମିତି କରନ୍ତି ତମେ ଜାଣିନି? ଆଣି ଆସ କେମିତି? ଦେଖ।
ମହମଟା।
ହୁଁ।
ଶୀଘ୍ର ଲିଭିଯିବ ନା, ଜଳେଇବି।
ସାଇଡ଼ରୁ।
ମଝିଟା ଦଉଛି, ମଝି ସେ ଦଉଛି।
ତତେ ଛାଡ଼ ନା।
ବାପା ତ କହିଲେ ଛାଡ଼, ଛାଡ଼ିବୁ।
ହେଲା।
ହଁ, ହେଲା ହେଲା ହେଲା।
ପଳେଇ ଆସିବ।
ବାୟୁଟା ବନେଇବ ଉପରକୁ ଚାଲିଲା, ଥରେ ଚାଲିଲା, ଚାଲିଲା, ସକ୍ସେସ୍। ତାଳି ମାର, ତାଳି ମାର।
ୟେସ୍ କହିଦିଅ।
ଚାଲିଲା।
ତାପରେ ଏଟା କୁଆଡେ କୁଆଡେ ଯିବ ନା?
ଇଏ ରକେଟ ଏମିତି ବସିବ।
କେନ୍ଦେ ବସି ପଳେଇବ।
ସକ୍ସେସ୍।
ଏଟା ଲିଭି ସାରିଲା ପରେ ପଡିଦବ ସେଥିରେ।
ଏ ଚନ୍ଦ୍ରୟାନ 4।
ଚନ୍ଦ୍ରଯାନ 4।
ହଁ ପରା।
କଣ ହବ ଏଟା?
ଚନ୍ଦ୍ରୟାନ 4।
ନିନେ, କ'ଣ ଏଟା?
ଚନ୍ଦ୍ରୟାନ 4।
ସକ୍ସେସ୍।
ଏଟା କୁଆଡ଼େ କୁଆଡ଼େ ଯିବ? କେତେ ଦୂର ଯିବ?
ତା ଜୁଆଡେ କମୁ ତାକୁ।
ହେ ଭଗବାନ!
ନାଇଁ, ସେ ଉଲିବନି ଆଉ। ନିଆଁ ନିଭିନେ ଉଲିବନି।
ହଁ।
ନିଆଁ ନିଭିନେ ଟିକେ ଉଲିବ।
ଲିଭିଗଲେ ତଳେ ପଡ଼ିଯିବ ଆଉ।
ଛାତ ଉପରକୁ ପଳେଇଲା। ଏଟା ପଡ଼ିବ, ନିଆଁ ଲିଭିନେ କିଛି ନା।
ଦେଖ କି ଛୁଆ ଯାଉଛି, ଦେଖ ସାଇକେଲଟା। ବେଲୁନ ଡାକୁଛି, ବେଲୁନ।
I ଫୋରକୁ I four ଲାଗୁଛୁ ଆଉ।
30 ଟଙ୍କାରେ।
ତ ଫ୍ରେଣ୍ଡସ୍, ବାଣ ଫୁଟାଫୁଟି ଅଲମୋଷ୍ଟ ସରିଗଲାଣି, ସେମାନେ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିବି ରୋଷେଇ ଘରକୁ, ଆପଣଙ୍କୁ ଦେଖେଇ ଦେଉଛି ଆମର ପାଏସକୁ ଆଳୁ ତରକାରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପାଏସ ହେଇଯାଇଛି। ଆଜି ଶୀଘ୍ର କରିଦେଇଥିଲି ପାଏସ। ଆଜି ଶୀଘ୍ର ପାଏସଟା କରିଦେଇଥିଲି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଠି ଆମର ଆଳୁ ତରକାରୀ ପୁରା ରେଡ଼ି, ଆଳୁ ତରକାରୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମଇଦାଟା ବି ଦଳିକି ରଖିଦେଇଛି।
ଟାଣିଲାଣି ବେ ବାବୁ, ଟାଣି ସାରିଲାଣି, ଛାଡ଼।
ସେ ନିଜେ
କଣା ହେଇଗଲା କି?
ଛାଡ଼ିଦିଅ, ହେଙ୍କି ଛାଡ଼ିଦିଅ।
ନା, ପବନ ବସଉଛି।
ତାଳି ମାର।
ଗଲା ଗଲା।
ଇଏ ହେଲା।
ଚନ୍ଦ୍ରଯାନ 4।
ଚନ୍ଦ୍ରଯାନ 4 ପରା।
ଆମର 4 ଗଲା, ତମର 5 ଗଲା ଆଉ।
ଏ ଫାଙ୍କାରେ ବହୁତ ଦୂର ଯିବ।
ଚନ୍ଦ୍ରୟାନ 4।
ଆଉ ଟିକେ ଯଦି ହାଇଟ୍ ପଳେଇବ ନା, ସେ ବାଉଁଶ ଫାଉଁଶ ବାହାରି ଯିବ।
ଯେ ଏଇଟା ମହମଟା ନାଇଁ।
ପଳେଇବା।
ମହମଟା ବଡ଼ ଦରକାର।
ହଁ।
ମହମଟା ବଡ଼ ନଗେଇଦେନେ ତାକି ଟାଣିବନି।
ଲୁଡୁ।
ଲୋଡ ହେଇଯିବ।
ସେଟା ଇଏ ବାଉଁଶ ବାହାରିଗଲା, ବାଉଁଶ ବାହାରିଗଲା।
କଣ ଆମର ବାଡ଼ିରେ?
ଆରେ ନାଇଁ, ଏଇ ବାଟରେ ହାଇଟ୍ଟା ବାହାରିଗଲା କହୁଛେ।
ହାଇଟ୍ ତ ବାହାରି ହେଇଛି।
ହଁ।
ଜଲ୍ଦି।
ହାଇଟ୍ ଲ୍ୟାଣ୍ଡ ହେଇଗଲା।
ଏଟା ମହମଟା ଆଉ ମହମ ସନ୍ନେ ସରିଲା ଆଉ।
ଦେଖ କେତେ ଉପରକୁ। ମୁଁ କହୁଥିଲି ଇଆଡ଼େ ଇଆଡ଼େ ଯିବାଟା ଠିକ ଲାଇନରେ ଲେନ୍ଥରେ ନା, ସେ ନିଜେ ଟେକ ମାଗିବ ପରେ ମତେ ଦିଅ, ଟାଇମ୍ ହେଲା ବୋଲି।
କିଏ ଅନା ମତେ ହାପି ଦିୱାଲି କହିଦେଲ। କୁହ ଟିକେ, କୁହ ମା ଟିକେ।
ହାପି ହୋଲି।
କୁହ, ମୁଁ ଛାଡ଼ିବିନି ଆଜି, ଛାଡ଼ିବିନି। I.
Hello, ଏଇ ଘରୁ ପଳେଇ ଆସିଲିଣି 6ଟା ବେଳୁ। ପଳେଇଲି ଘରେ ହୋଲି ଆଉ ନେଇ ଦୋକାନରେ ଆଉ।
ହଁ, ଘରେ ହୋଲି।
ହଉ ହଉ, ଆଁ ହୁଁ ଫୋନ୍ କରିଥିଲା, କେମିତି କରିବା ଆଉ ମୁଁ ଯାଏ। ହଉ।
ହାପି ଦିୱାଲି କହିତେ ଛାଡ଼ିଦେବି।
ହାପି ଦିୱାଲି।
ମତେ ତ
ହାପି ହୋଲି, ହାପି ଦିୱାଲି।
ଚାଲେ, ସବୁ ବର୍ଷ ଆସିବ, ବାଣ ଫୁଟେଇ ଦେଇକି ପଳେଇବ ନାଇଁ କି? ଜଲ୍ଦି ପଳେଇ ଆସିବ।
ନାଇଁ ନାଇଁ, ଆମେ ଡରିବୁନି।
ଶୁଭୁଛି ନା?
ମୁଁ ଜାଣିଛି।
ଜଲ୍ଦି ପଳେଇ ଆସିବ।
ଖାଇତେ ଦେବ, ଖାଇକି ଆସିବି।
ବାପା ଜାଣିଛନ୍ତି ସେଟା। ମିଛ କଥା ନା।
କୋଉଠି ରଖିଲୁ ବେଟା?
ତାଙ୍କର ଭୋଜି ଖାଇବାକୁ ଚାଲିଲେ।
ଗେଟଟା ଖୋଲ।
ହଁ, ଖୋଲି ଦଉଛି।
ତୁ ନାଇଁ ଚାଲିଲା ପର୍ଯ୍ୟନ୍ତ ଛାଡ଼ିବିନି। ଜଳବୁ ତୋର ପୁରା ଅଂଶ ସର୍ବ।
ଚାଲିଲେ। ଜଲ୍ଦି ପଳେଇ ଆସିବ। ହଁ? ଚାଲ ଚାଲ, ଘରକୁ ଚାଲ, ଟିକେ ବସିବା। ମୋବାଇଲଟା ବି ଟିକେ ଚାର୍ଜ ଡାଉନ୍ ଅଛି, ଚାର୍ଜ କରିଦେବା। ଗରମ ଗରମ ଲୁଚି କିଏ ଖାଇବ? ମୋ ମାମୁନି ପାଇଁ କରିଦେଇଛି। ମୋ ମାମୁନି ଟିକେ କ୍ୟାମେରାମ୍ୟାନ୍ ହେଇଛି ମୋର।
ବାଣ ଭୋକ କଲାଣି? ଭୋକ ହେଇନି? ଆୟୁଷକୁ ଭୋକ କଲାଣି।
ତାକୁ ତ ଜନ୍ମ ଭଲ ଦିନ ସେଦିନ ଭୋକ ଲାଗେ।
କଣ ରାଗିଯିବ। ଛୋଟ ମୋବାଇଲଟା ଚାର୍ଜରେ ବସେଇଦେବୁ, ହେଲା? କେତେ ପରସେଣ୍ଟ ଅଛି ସେଟା?
ବାବୁନି ମୋର ଖାଉଛି, କେମିତି ଲାଗୁଛି ମୋତେ କହିବ। ମୋ ପୁଅ ଫାଷ୍ଟ ଖାଇଲା। କେମିତି ହେଇଛି ନା? ଲୁଣ ରାଗ ହଉ, ଆଉ ପୁରୀ ସହିତ ପାୟସ ଲଗେଇ ଖା, ବଢ଼ିଆ ଲାଗିବ। କେମିତି? ତତେ ତ ମିଠା ପସନ୍ଦ ନାହିଁ କି ନା? ମିଠା ଭଲ ଲାଗେ ନା? କଣ ପାଇଁ ପସନ୍ଦ ହଉନି? ଛାଡ଼ି ଦେଇଛୁ? ଆଉ ଆଇଁଷ ଛାଡ଼ି ଦଉନୁ। ମୋ ପୁଅ ପଚାରିଲାଣି ଛାଡ଼ ଖାଇ କେବେ ହବ। ଆଇଁଷ ହଉନି ତ ସେଥିପାଇଁ। ଆଉ ହଉ, ଖାଅ ଖାଅ।
ତ ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆଜିର ଦିୱାଲି ସ୍ପେଶାଲ୍ ଖାଇବା କ'ଣ ହେଇଛି। ଏଠି ଆମର ପାଏସ, ଆଳୁ ତରକାରୀ, ଲୁଚି, ତା ସହିତ ଲଡ଼ୁ। ଆଗେ ଟିକେ ପୁରୀ କ୍ଷୀରି ଖାଇବା, ଭଲ ଲାଗେ ପୁରୀ କ୍ଷୀରି। ଖା, ଭଲ ଲାଗିବ। ଫ୍ରେଣ୍ଡ, ତାହେଲେ ଆମେ ମା ଝିଅ ଖାଇଦେଉଛୁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ପ୍ରତି ଗୋଟେ ନୂଆ ବ୍ଲଗ୍ରେ।